ଆପଣମାନେ ଦେଖିପାରୁଥିବେ, ଏଇଟା ସତ ସତିକା ଡାଇନୋସରଟା ବୋଧେ, ଡାଇନୋସର ନା ଗୋଟେ ସି। ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ହୁଏଲ ମାଛର ସ୍କେଲିଟନଟା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ ଯେମିତି ଆମେ ଖାଇବା ପିଇବା ସରିଥିଲା, ଆପଣମାନେ ଯାହା ଦେଖିଥିଲେ। ତାପରେ ଏଇଠୁ କଣ୍ଟିନ୍ୟୁ ହେଇଛି ବ୍ଲଗ୍ଟା। ଏବେ ରୁମ୍ ନେବୁ। ଏବେ ମୁଁ ଅଛି ୱେଷ୍ଟ ବେଙ୍ଗଲରେ। ଆପଣମାନଙ୍କୁ ଦେଖାଉଛି ସବୁ ଗାଡ଼ି ବି ୱେଷ୍ଟ ବେଙ୍ଗଲ, ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଏବେ ଅଛି ମାନେ କଲିକତା, ଏଇଠୁ ପାଖରେ 50 କି 60 କିଲୋମିଟର କଲିକତା, ୱେଷ୍ଟ ବେଙ୍ଗଲରେ ମୁଁ ଅଛି। ଆମେ ବୋଲେରୋ ଧରିକି ମାନେ ଡ୍ରାଇଭ୍ କରି କରି ଏଠି ଏତେ ବାଟ ଆସିଛୁ, ପୁରା ପୁରା ଅଣ୍ଟା ଫଣ୍ଟା ପେନ୍ ହେଇଛି ନା। ରୁମ୍ ନେଇଯିବୁ, ରୁମ୍ରେ ରହିବୁ, ଦେଖେଇବି, ଯୋଡ଼ି ରୁହନ୍ତୁ, ଦେଖିଲେ ଜାଣିପାରିବେ। ଯିବା ଚାଲନ୍ତୁ। କରୁଥିବେ ଆପଣମାନେ, ଏଠି ଗାଡ଼ି ପାର କରୁଛି ରିଲଦା। ଗାଡ଼ି ସବୁ ଥକି ଯାଇକି ଏବେ ରେଷ୍ଟ ନେଉଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଦିନ 3ଟା ବେଳେ ବାହାରିଥିଲୁ, ମୁହଁର ଅବସ୍ଥା ପୁରା ଯାହା ଦେଖିପାରୁଥିବେ ପୁରା କଳା ହେଇଗଲାଣି। ଆଉ ଦିନ 3ଟା ବେଳେ ବାହାରିଥିଲୁ, ଏବେ ହେଲାଣି ରାତି ମାନେ ସନ୍ଧ୍ୟା 4ଟା। ଆଉ ସନ୍ଧ୍ୟା 4ଟା, ଏବେ ଯିବୁ ଟିକେ ବେଳାଭୂମି ପାଖରେ ବୁଲାବୁଲି କରିବୁ, ମାନେ ସି ବିଚ୍ ପାଖରେ। ଦେଖନ୍ତୁ, ଯୋଡ଼ି ରୁହନ୍ତୁ, ଚାଲନ୍ତୁ ଯିବା। ତ ଗାଈ, ଇଏ କ'ଣ ଚାମୁଚ, ମାନେ ଚାମୁଚ ତାଟିଆରେ ଏମିତି କିଛି ଅଛି ସି ବିଚ୍କୁ ଯିବା ପାଇଁ ରାସ୍ତା। ତ ଗାଇଜ, ଏ କ୍ୟାଫେଟା କି ଏ ଯେଉଁ ହୋଟେଲଟା କି ରେଷ୍ଟୁରାଣ୍ଟଟା ଜାଣିପାରୁନି, କିନ୍ତୁ ଏଇଟା ଲେଖା ହେଇଛି ଗାଇଜ ଚାମୁଚା। ଆଉ ତ ଗାଇଜ, ଇଏ କିଛି ଅଛି ସି ବିଚ୍ର ଦୃଶ୍ୟ। ଏତେ ଜୋରେ ଲହଡ଼ି ମାନେ ଆସିକି ବାଡ଼େଇ ହେଉଛି, ଆପଣମାନେ ଦେଖିପାରୁଥିବେ। ପିଟି ହେଉଛି। ଆପଣମାନେ ଦେଖିପାରୁଥିବେ, ଦୃଶ୍ୟ କିଛି ଏମିତି ଅଛି। ଆଉ ଇଏ ହେଉଛି ସମୁଦ୍ରରେ କ'ଣ ଧଳା ପାଣି ଆଣିବି, ତୁ ଏଠି ଗାଧେଇ ପାରିବନି ତମେ। ମୋ ଆବାଜ ଆପଣମାନଙ୍କୁ ଆସୁନଥିବ, ଯେହେତୁ ସାଉଣ୍ଡଟା ଶୁଭୁଛି ସି ବିଚ୍ର, ତା ପାଣିର ସାଉଣ୍ଡଟା ଆପଣମାନେ ଦେଖିପାରୁଥିବେ। ଆଉ ଏଠି ତ ଆମ ପିଲା ସବୁ ବସି ପଡ଼ୁଛନ୍ତି। ଭିଉ ମାନେ ନଜାରା ଦେଖୁଛନ୍ତି ଆପଣମାନେ, ଦେଖିପାରୁଥିବେ ସି ବିଚ୍ କୂଳରେ କେତେ ଲୋକ ଆପଣମାନେ ଦେଖିପାରୁଥିବେ। ଆମେ ଏବେ ସି ବିଚ୍ ତଳକୁ ମୁଁ ଓହ୍ଲେଇ ପଡ଼ିଛି ପୁରା ଛତୁ। ଏଠି ସବୁ ବସୁଛନ୍ତି, ଖରା ଏବେ ଭଳିଆ ଆଇଲାଣି, ଆପଣମାନେ ଦେଖିପାରୁଥିବେ। ମାନେ ଦୀଘା ସି ବିଚ୍ ଉପରେ ମାଉସୀ ବିକୁଥିଲେ କିଛି କାଠର ଏମିତି କିଛି ଖେଳନା। ଆଉ ବାପା କହିଲା କିଛି ନେବା, ତ ଚାଲନ୍ତୁ ତାଙ୍କ ପାଖରେ ଦେଖୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ସାରା ଖେଳନା ଦେଖାଉଛନ୍ତି।
ରବର ଗାଡ଼ି।
ରବର କ'ଣ ରୋବୋଟ?
ରବର।
କେତେଟା ମୋଡ଼ ଚେଞ୍ଜ ହେବ?
ଅନେକ ଅନେକ, ଯେତେଟା ଘୁରିବ ତତେଟା ହେବ। ରାତିରେ ହେଲେ
କଲର ଚେଞ୍ଜ।
ଏଇ କାଲାର ହବ, ଏଇ କାଲାର ହବ।
ଗାଈ ଗୋରୁ ଚରିଲା ବେଳେ ଆଙ୍କ ଜଙ୍ଗଲରେ ଟିକେ ଘୋଡ଼ା ଚରୁଛି, ଆପଣମାନେ ଦେଖିପାରୁଥିବେ। ଆରେ ସହକ ଲିବନି, ସହକ ଲିବନି। ସେ ମତେ ଡାକୁଥିଲା ଯେ ମୁଁ ଜାଣିପାରିଲିନି। ଆଉ ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଜଗନ୍ନାଥ ଧାମ ସାମ୍ନାରେ ପହଞ୍ଚିଗଲୁଣି। ଆଏ ରହିଲା ଜଗନ୍ନାଥ ଧାମ, ଆପଣମାନେ ଦେଖାଉଥିବ ଧଳାଟା। ତ ଗାଇଜ, ଆପଣମାନେ
ସାଙ୍ଗମାନେ, ସାମ୍ନାରେ ରହିଲା ମାଉସୀ ମା ମନ୍ଦିର, ଆପଣମାନେ ଦେଖିପାରୁଥିବେ।
ମାନେ ଏବେ
ତ ସାଙ୍ଗମାନେ, ମାଉସୀ ମା ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ପଛପଟେ ମାଉସୀ ମା ମନ୍ଦିର ଦେଖେଇଲି ଆପଣମାନଙ୍କୁ।
गाइस, हम लोग आए थे दीघा घूमने के लिए। यहाँ पर बहुत अच्छा अच्छा नज़ारा है, लेकिन हमारा जो पैर है झुक रहा है। ଏ ମ୍ୟାଡ଼ାମକୁ ଆପଣମାନେ ଦେଖିପାରୁଥିବେ। ଏ ମ୍ୟାଡ଼ାମ ପ୍ରସିଦ୍ଧ କରିଛନ୍ତି ଏଇଠି ଗୋଟେ ଜଗନ୍ନାଥ ମନ୍ଦିର ଦୀଘାରେ। ଏଇ ମ୍ୟାଡ଼ାମ ଆମେ ତ ଚିହ୍ନୁ କି।
ମମତା ବାନାର୍ଜୀ।
ଆମେ ତ ଆମ ଏରିଆଟା ଆସିନୁ, ତାକୁ ଦେଖିନୁ, ଆମେ କେମିତି ଜାଣିବୁ? ତ ଗାଇଜ, ଏମିତି ରାସ୍ତା ଅଛି, ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ଧାମକୁ ଯିବା ପାଇଁ। ଜଗନ୍ନାଥ ଧାମ ହେଲା ପୁରୀ, ଏ ଶଳା ଖାଲିଟା। ଆମ ଅଶୋକ ଚକ୍ର ଅଛି, ଆପଣମାନେ ଦେଖିପାରୁଥିବେ।
ଯୋଗୀ ଯୋଗୀ କୋଉଟା?
ଆକ୍ୱାରିୟମ କ'ଣ ଲେଖା ହେଇଛି ଏ ଜାଗାଟାର ନାଁ କି ତାର ଏଠି ଆକ୍ୱାରିୟମ ଅଛି। ଓ ମାଇ ଗଡ୍, ଆକ୍ୱାରିୟମ ଜାଣିପାରିଲେ ଆପଣମାନେ ଦେଖିପାରୁଥିବେ। ଏଇଠି ସାମ୍ନାରେ ଆକ୍ୱାରିୟମ। ଏମିତି ରାସ୍ତା ଅଛି, ପୁରା ଫାଙ୍କା ଫାଙ୍କା ରାସ୍ତା, ପୁରୀଠୁ ବହୁତ ଫାଙ୍କା, ବହୁତ। ଦେଖିପାରୁଥିବେ ଆପଣମାନେ। ଯେ ଆପଣମାନେ ଦେଖିପାରୁଥିବେ, ଏଇଟା ସତ ସତିକା ଡାଇନୋସରଟା ବୋଧେ, ଡାଇନୋର କ'ଣ ଗୋଟେ ବଡ଼ ଜୀବ ଗୋଟେ ହେଇଥିବ ଗୋଟେ। ଆପଣମାନେ ଦେଖିପାରୁଥିବେ କ'ଣ ଲେଖା ହେଇଥିବ, ସ୍କେଲିଟନ୍ ଅଫ୍ ବ୍ରାଇଡ୍ସ ହୁଏଲ୍। ଏଇଟା ଏ ଯେଉଁ ହୁଏଲ୍ ମାଛଟାର, ହୁଏଲ୍ ମାଛଟାର ହାଡ଼ଟା ଏଇ ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ହୁଏଲ୍ ମାଛର ସ୍କେଲିଟନ୍ଟା। ଦେଖୁନ ହାଡ଼ଟା ତିଆରି।
କହିବି ଯଦି ଏଇଟା ଦେଖେ, ରଡ ଫୋଡ ଏଇଟା ବନ୍ଧା ହେଇଯାଏ ଦେଖେ।
ହାଡ଼ ଭାଙ୍ଗିଯିବ, ତଳେ ପଡ଼ିଯିବ ବୋଲି ତିଆରି କରାଯାଇଛି। କ'ଣ ହାଡ଼ ଦେଖି ପାରୁନ କି ତମେ? ଆଉ କ'ଣ ହାଡ଼ଟା କେମିତି ତିଆରି କରନ୍ତି? ଏଇଟା ତାକୁ ସପୋର୍ଟ କରିବା ପାଇଁ ଦିଆଯାଇଛି।
ଏଇଟା ଦେଖେ, ସିମେଣ୍ଟ ଚିପ୍ସ।
ଆରେ ସିମେଣ୍ଟ ନୁହେଁ, ଏଇଟା ତା ହାଡ଼ଟା ସେଇଭଳିଆ। ତ ଗାଇଜ, ଦେଖିପାରୁଥିବେ, ଇଏ ହେଉଛି କ'ଣ ଗୋଟେ କି ବ୍ଲୁ ହ୍ୱେଲ୍ ନା କ'ଣ ଗୋଟେ ହୁଏଲ୍ର ହାଡ଼ଟା, ଆପଣମାନେ ଦେଖିପାରୁଥିବେ। ଏଇ ଆକ୍ୱାରିୟମଟା ଏବେ ବନ୍ଦ କରାହେଇଛି, ତା ସିକ୍ୟୁରିଟି ଗାର୍ଡ଼ ମନା କଲା କି ଆଉ ଏ ଯେଉଁ ସେ ଆକ୍ୱାରିୟମଟା ବନ୍ଦ ଅଛି। ତାପରେ ଯେହେତୁ ସନ୍ଧ୍ୟା 6ଟା ହେଇଗଲାଣି, ଆଉ ସେ କାଲି ସକାଳେ ଖୋଲିବ। ତାପରେ କାଲି ସକାଳେ ଯଦି ଆମେ ଥିବୁ, ଆପଣମାନଙ୍କୁ ଦେଖେଇବୁ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ୱେଷ୍ଟ ବେଙ୍ଗଲ ଘୋଡ଼ା। ଆମେ ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚିଗଲୁ, ଦୀଘାର ଜଗନ୍ନାଥ ମନ୍ଦିର। ତ ଗାଇଜ, ଫାଇନାଲି ଆମେ
ଛାଡ଼ିଦେନେ।
ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର, ଦୀଘାର ଜଗନ୍ନାଥ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଜଗନ୍ନାଥ ଧାମ ଦୀଘାର। ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ଜଗନ୍ନାଥ ଧାମ ଭିତରେ, ଆଉ ଆପଣମାନଙ୍କୁ ଦେଖାଉଛି, ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ, ଏମିତି କିଛି ଅଛି ଦୃଶ୍ୟ।
ତାପରେ
ଆମେ ପାଖାପାଖି ପହଞ୍ଚିଗଲୁଣି।
ଆମେ ଏଇଠି ଶୋଇପଡ଼ିଲୁ। ଆପଣ मंदिर के नीचे हम लोग सोए हुए हैं।
ଦୀଘା ବ୍ଲଗ ଆଜିରେ ଏଇଠିରେ ଏଣ୍ଡ ହେଲା, କାଲି ଆରମ୍ଭ। କାଲି ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ଆଜି ରହୁଛି, ଜୟ ଜଗନ୍ନାଥ।